ବେଢେ ବେଢେ ଚିପି କିଏ ପୁସ୍କେଲ ଏରା କେମିତି ଗନ୍ଧ ହେଲା? ସାରୁଆ ଡାଲିରା ଖାଇଛ ବୋଧେ କାଲି ଯୋଉ ଛାଡୁଛ ଆଜି ଆଉ। ଏ ଶିକୁ।
ହଁ ବାବା।
ଏ କିରା କରୁଛ ଆଉ? ଏରା ଭାକ୍ସିନ ନେଇଛି ଥିରି ଥିରି ଦାରେ।
ଏତିକି ଘଷୁଛି। ମାର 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 ମାର। ଗୋଟେ ବାବା ଶୋଇଛି, ତୁଇ ଗୋଟେ ବାବାକୁ ଉଠଉଛୁ? ଚିପି ଚିପିକିରି ତୋର ଆଉ କିଛି ନାହିଁ ରେ। ମୋବାଇଲ ସହ ପତରେଇ ସାଇଲୁ ନା।
ଏ ଶଳା ଢାଳଟା ବାଡ଼ିଟା ଉଠରେ, ମତେ ଧର ରେ, ଧର
ସେ।
ବୋପା ମା, ଶଳା ମୁଁ କହିଲି କି ମତେ ବାଡ଼ି ପକେଇଲା କି ଆଉ। ଏ ଶଳାଟାକୁ ଖୁବି ଦଉନ କିଆ?
ଚିପି ଚିପିକିରି କିଛି ନାହିଁ ସିଏ ଆଉ।
ଶଳା ମୋ ମୁଣ୍ଡ ଆଡେ କଣ ହେଇଯାଉଛି ରେ। ଏ ପାଣି ପୁଣା ଦିଅ।
ଦେଖିଲୁ?
ଟିକେ ବସାଇ ଦିଅ।
କଣ ହେଲା ଦେଖିଲୁ?
ବସାଇ ଦିଅ।
ସଦାବେଳେ ଫ୍ରି ଫାୟାର ଖେଳୁଛି।
ଏ ଆଲୁଅ।
ହଁ ବାବା।
ଆଲୁଅ ରେ, ଏ ଯୋଉ ମୁଭ୍ ସ୍ପ୍ରେ କି କଣ ଦାନ୍ଦନ ଫନ୍ଦନ ଟିକେ ଥିଲା, ଟିକେ ସ୍ପ୍ରେ କରିଦିଅ।
ନାହିଁ ବାବା, ଆଉ କିଛି ନାହିଁ। ମାଲପାତଲରେ ଟିକେ ଅଦା ଫୁଟେଇ ରଖିଥିଲି, ଟିକେ ଘେସି ଦେବି କି?
ମାନେ ଯିଏ କହିଛି ସେ ମାଇପ ନଥିଲେ ହଟଟା, ମୁଁ ବାବା ହେଇକିରି ଏତେଟା ହେବି ବୋଲି କେବେ ଜାଣିନଥିଲି। ସୁଖ କଲେ ମୋର କିଛି ନାହିଁ କିରେ। ମୁଁ ଖାଇବା ପିଇବା ଖଣ୍ଡେ ଚାହୁଁଛି, ଭଲରେ ଖଣ୍ଡେ ପିନ୍ଧିକିରି ଶୋଇବି ଚାହୁଁଛି। ମତେ କିଆ ଏମିତି ତମେ ମୋ ଶିଷ୍ୟମାନେ ହଟଟା କରୁଛ କିରେ? ସେବା କର, ତମକୁ ମୁଇଁ ସବୁ ଶିଖେଇବି।
ସବୁ ୟା ପାଇଁ ଆଜି ହେଇଛି।
ସବୁ ହେଟା ଭଣ୍ଡୁଆଟା, ହେଟା କଥା ଆଲୋଚନା କରନି। ଏଟା କଥା କହିଲେ ବି ଭାତ ମିଳିବନି ରେ। ଏ ଆଲୁଅ।
ହଁ ବାବା।
ଏ ଚିନୁ।
ହଁ ବାବା।
ଏ ଶିକୁ।
ହଁ ବାବା।
ମୋ ଛାତିରେ କି ପାପ ଖାଲି ଛୁଇଁ ଛୁଇଁ ଦଉଛି ରେ।
କିଆ ପାଇଁ?
ଏ ଯୋଉ କନ୍ଧଗଡ଼ ମଠ ଆଡେ ଚାଲ ଯାଉ, ପଦଯାତ୍ରାରେ ଟିକେ ବୁଲିକିରି ଆଇବା।
ହଉ ବାବା।
ମୋର ଏଇଟା ହଉଛି ଶେଷ ସଜା, ଆଉ କେଦିନ ବଞ୍ଚେଇ ମୁଇଁ ସବୁଆଡେ ଟିକେ ବୁଲାବୁଲି କରି କରିକିରି ଏଇ ଦେହଟାକୁ ପ୍ରାଣତ୍ୟାଗ କରିବି। ଶେଷ ଇଚ୍ଛାରେ ସବୁଆଡେ ଟିକେ ମତେ ବୁଲ।
ହଉ, ଆମେ ଯାଉ।
ଚାଲ। ଚାଲ ଯିବା, ଚାଲ ଚାଲ। ରୁହଲା ରୁହ ମୋ ମାଇପେ ପୁଏ, କିରେ ମତେ ନେଇକିରି ଯାଅ ରେ। ଏ ଆଲୁଆ, ଶିକୁ। ଭିତରେ ଆଡେ ପଇସାନୁ କିଆ?
ଭିତିରିରେ ବି ଖେଳି ପାରୁଛି ଫ୍ରି ଫାୟାରଟା। ସବୁଟା ଫ୍ରି ଫାୟାର ଖେଳୁଛୁ।
ଆଉ ପାରୁନି ରେ ଆଲୁଅ, ଶିକୁ, ମୋ ଗୋଡ଼ ଦେଖ ତଳର ଆନ।
ଟିକେ ଦରକାର ହଉଛି।
ଏଇ ଦେଖ ରେ।
ତୋର ସଦାବେଳେ କେଇ ପହର ଫ୍ରି ଫାୟାରଟା ମାରିଦେବି ଗୋଟେ ଜାଗାକୁ। ସଦାବେଳେ ଫ୍ରି ଫାୟାର। ବାବା ଗୋଡ଼ ପୁଟକା ହେଇସାରିଲାନି, ୟାର ଫ୍ରି ଫାୟାର ଛାଡୁନି।
ଏ ଆସେ। କେନା କାଖ କରୁନୁ କିଆ?
ନା, ମୋ କାଖରେ ବି ତୁ କଣ ପାବୁଜି ଖେଳୁଛୁ? ବାବା, କେ ଆଉ ମଠ କେତେ ବାଟ?
ଏଇ ଏଇ ଆଇଲା ରେ, ଏଇ ମଠ। ବାବାକୁ ପଚାରୁଛ କେତେ ବାଟ? ମାଡ଼ି ଚାଲ। ହ୍ୟାଲୋ ବାବା।
ରେ।
ଏଇଠି ପହଞ୍ଚିଗଲେ, ପହଞ୍ଚିଗଲେ ମଠ ପାଖରେ। ଏ ବୋପା ମା, କେଡ଼େ କେଡ଼େ ବଡ଼ କୁକୁର। ଏ ପ୍ରଭୁ।
ତ।
ଚାଲ ଚାଲ, ପ୍ରବେଶ କର, ଗୃହ ପ୍ରବେଶ କର।
ସଙ୍ଗତେ ସୁତ ଉବାଚ।
ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନର ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରା କରି ସଂସାରୁ ତରି ଯାହା ଶୁଣି।
ବାବାଙ୍କୁ ଗୋଟେ ପ୍ରଣାମ କର।
ବାବା ପ୍ରଣାମ।
ଜୟ ହୋ, ଭଗବାନ ମଙ୍ଗଳ କରନ୍ତୁ।
ଯେତେବେଳେ ଦେଖିବା ମେସିନଟା ଖାଲି ଟକ୍ ଟକ୍ କରୁଛି। ହେଟା ପକେଟରେ ଭରି କରୁନୁ କିଆ ଜମାରେ?
ବାବା ମାନେ କୋଉଠୁ ଆସିଲ?
ବାବା, ଆମେ ବହୁତ ଦୂରରୁ ଆସିଛୁ ପରିଦର୍ଶନ କରି। ମଠ ଟିକେ ବୁଲିବୁ, ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବୁ, ଦିପଦ ହସ ଖୁସିରେ କଥାବାର୍ତ୍ତା ହେବା, ଆପଣଙ୍କର କାରୁକାର୍ଯ୍ୟ ଟିକେ ଦେଖିବୁ, ଆଉ କିଛି ଆପଣଙ୍କଠୁ ଶିଖିକିରି ଯିବୁ। ବାବା ତ ଏଠି ବସିଛନ୍ତି। ପିଲେ ଚାଲ, ଆଗ ଆମେ ମଠ ଫଟ ଟିକେ ବୁଲି ଆସିବା।
ନିହାତି।
ତାପରେ ଆସିଲେ ବାବାଙ୍କ ସହିତ ଆଲୋଚନା କରିବା।
ଚାଲନ୍ତୁ ବାବା, ବୁଲିକି ଆମେ ଆସୁ। ଅତି ନିଖୁଣ ଭାବରେ ଏଠି କାର୍ଯ୍ୟ ହେଇଛି।
ଓ ମାଇ ଗଡ୍, ବାବା, ଆମ୍ବ ଖାଇବି।
ଏ ଆମ୍ବ ନା ମୋ ବାଳ ଖାଉନୁ?
ବାଳ ନୁହଁ, ମାତାଙ୍କ ଫଳ ଖାଇବି।
ସଦାରି ବେଳେ ତୋର ବାବାଙ୍କ ଫଳ ମୂଳ ଆଡେ ତୋର ସଦାରି ବେଳେ ନୁବ। ତୁ ଏ ମେସିନ ଦେଖିକିରି ଖରାପ ହେଇଗଲୁନି। ଏ ବର୍ଷର ସୁପରହିଟ ନାଟକ ଦେଖ ତାକୁ ଡୁଙ୍ଗୁ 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 ଡୁଙ୍ଗୁ। ଏହା ଏକ ଫଳ, ୟାକୁ ଚିପା ଚୁପି କରନି। ଖଣ୍ଡଗିରି ଯାତ୍ରା ଦେଖି ଯାଇଥିଲି, ଡାଇଲଗଟା ମନେ ପଡ଼ିଲା, କହିଦେଲି। ଚାଲ।
ବେଳେ ତ ଆଇଲ ଯାତ୍ରା।
ଚାଲ ଚାଲ ଚାଲ। ଏରେ ମେସିନ ହେତିକି ଚିପି। ମାରି ଚାଲ, ମେସିନ ରଖ।
ବାବା, ପାଣି ପିଇବି, ଟିକେ ହଲ।
ଆରେ ଏଟା ପାଣି ବାହାରୁନି, ରଖ।
ଆରେ ବସ, ଏହା ଏକ ଯାନ୍ତ୍ରିକ ଜିନିଷ।
ଆଚ୍ଛା ବାବା।
ଏହା ଖରାପ ଅଛି, ଯେତେ ହଲେଇଲେ ବି ବାହାରିବନି। ସିଆଡ଼େ ଦେଖ କୂଅ ଅଛି, ଗୋଟେ ମାଠିଆ ଘୁମ ଥିବ, ସେଥିରୁ ପାଣି ପିଇବ। ତମେ ମେସିନ ଗୁଡାକରେ କାହିଁ ନାଗିଛ? ଚାଲ।
ବାବା, ପାଣି ବାହାରିବ ନା, ଆସ।
ସବୁଟା ଇଏ ପିଇବ।
ଏ ବାବାଜୀ।
ହଁ ବାବା।
ଏ ଇଆଡ଼େ କିରା କରୁଛ? ଇଆଡ଼େ ଆସ, ଜଗା ବଳିଆ ଦେଖିବ, ଆସ।
ଆସ, ଆସ।
ମାଡ଼ି ଆସ, ଦେଖିକିରି। ଏ, ଭଡାରେ ପ୍ୟାଣ୍ଟ ସାର୍ଟ ଆଣି ଗାଡି କିଆ ଘୁଷୁରଉଛୁ? ତା ପ୍ୟାଣ୍ଟ ସାର୍ଟ ମଳି ହେଲେ ସଫା କରିକି ତୁଇ ଦବୁ। ଆସ, ଇଆଡ଼େ ଆସ, ଜଗା ବଳିଆ ଦେଖିବ। ନାଇଁଗିରି ଦେଖ, ଏ କାହିଁ ମାଛ?
ଏ ଜଗା।
ଏ ବଳିଆ।
ଏ ଜଗା, ଏ ବଳିଆ।
ଏ ଏ, ତୋ ପାଟିରେ ବେଙ୍ଗା ପଇଛି।
ଆଉ ଗୋଟେ ମାରମ ଗାଣ୍ଡୁଆ ମୁହାଁକୁ।
ଏମିତି ଡାକିଲେ ମାଛ ଆଇଲେ ବି ଆଇବନି। ଏ ଜଗା, ଏ ବଳିଆ।
କେ ବାବା, ଜଗା ବଳିଆ କିଏ ଆସୁନାହାନ୍ତି?
କିରେ, ଜଗା ବଳିଆଙ୍କ ପାଇଁ ଖାଇବା ପିଇବା କିଛି ଆଣିନ, ସେଇଥିପାଇଁ ଜଗା ବଳିଆ ଆସୁନାହାନ୍ତି।
ଏଇଠି ବାହାରିଥିଲା ଆଡେ।
ଏ ଚମକଉଛୁ କିଆ? ମୁଁ ଆଗରେ ଅଛି, ଖସି ପଡିବି ଯେ।
ବାବା, ଚାଲ ମଠ ଆଡେ ପଳେଇବା।
ଚାଲ ଚାଲ ଜଗାରେ।
ଟାଟା।
ଆସେ, ବିସ୍କୁଟ ଖାଇବୁ। ଆଇବନି, ଚାଲ। କିରେ, ସିକୁଟା କୁଆଡେ ଗଲା?
କେଟା ବାବା, ଦେଖୁନ କିନି ମାଙ୍କଡ଼ ନେଖା ଗଛ ଉପରେ ଲେପଟିକିରି ରହିଛି।
ଏ
ମୁଁ ଚଢି ପାରୁନି।
ଏ ଶଳା, ଏ ଶଳାଟା ମରିଗଲା ରେ, ଟେକି ଆଣ।
ବାବା, ଖସି ପଡିଲା।
ଦେଖ ରେ, ଦେଖ ରେ।
ଟେକ ଟେକ ଟେକ।
ଏ ରୁହ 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 ରୁହ। ଏ ଏ ଦେଖ ତ ଅଙ୍ଗୁର ଅଛି କି ନାହିଁ?
ଏ ଶଳାଟିର ଆଉ ଅଙ୍ଗୁର ନାହିଁ ରେ, ତାର ପିଚିକି ଯାଇଛି ରେ।
କଣ କଲୁ ରେ ସିକୁ?
ଅଙ୍ଗୁର ବାବା।
ଏ ଶଳା, ତୁଇ ପର ଫଳକୁ କିଆ ନୁଭ କରିକିରି ଚଢିଥିଲୁ ରେ ଶଳା, ତୋ ନିଜ ଅଙ୍ଗୁରଟି ଫାଟି ଯାଇଛି ରେ ଚିକୁ।
ବାବା, ମୁଇଁ ମାତା ଫଳ ଖାଇବି ବୋଲି ଯାଇଥିଲି।
ଫଳ ଖାଇଲୁ ଶଳାଟି ମୋର, ଫଳ ଖାଇଲୁ।
ଅଙ୍ଗୁର।
ତୋ ଅଙ୍ଗୁର ନାସିକି ପଳେଇବ ରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ ରାଧେ।
ତୋର ଦେଖୁ ତାର ଧେ।
ବାବା ମୋର।
କିରେ, ତୋର ଅଙ୍ଗୁର ନାହିଁ, ତୁ ଭାଗ ଖୋଜିବୁନି ରେ।
ହରିଓମ ଫଡ଼ା।
ଓହୋ, ଏ ଚଡ଼ାକ ସେ ଫଡ଼ାକ ସେ ଛାଡ଼, ବାବା ବିଗିଡ଼ି ଯାଇଛି। ମୁଁ ମାନେ ଖାଲି କୋଉଠି ଚଢ଼ କଲେ ମୋ ଦେହ ଆଡ଼କୁ କିନ୍ତୁ ହୃତ୍ପିଣ୍ଡ ଆଡ଼କୁ କଣ ହେଇଯାଉଛି। ହରି ବୋଲ।
ହରି ବୋଲ।
ଏ ରେ, ଭାଙ୍ଗ ପଡ଼ିଗଲା ରେ।
ବାବା, ଏବେ ଆଶ୍ରମ ବିଷୟରେ କିଛି କୁହ।
ଶୁଣ ବତ୍ସ, ଶୁଣ ମୋର ଶିଷ୍ୟ, ଶୁଣ ମୋର ପିଲେ, ଶୁଣ ମୋର ବାବା। ଏହା ହେଉଛି ହରଗୌରୀ ଆଶ୍ରମ। ଏହା କୁଇନାଳ କିଛି ଦୂରତା ଆଗରେ ଆଶ୍ରମଟି ଅବସ୍ଥିତ। ଏଠି ଆମର ଜଣେ ବଡ଼ ବାବା ବି ରହୁଛନ୍ତି। ମୁଁ ତାଙ୍କ ସହିତ ଦର୍ଶନ କରିବି ୱିଥ୍ ଟିକେ ଦୁଃଖ ସୁଖ ହେବା ପାଇଁ ଆସିଛି, ତମକୁ ବି ମିଶେଇବି। ଏଠି ଆମର ମକର ଦିନ ମେଳାଟିଏ, ସୁନ୍ଦର ମେଳାଟିଏ ହୁଏ।
ଖେଳନା ବେଡ଼ା।
ହାତୀ ଘୋଡ଼ା କଖାରୁ ସବୁ ମିଳେ। ଯାତ୍ରା ମାନେ ଖେଳନା ମିଳିବନି?
ନିହାତି ମିଳିବ ନା ଆଉ।
10,000 ଶ୍ରଦ୍ଧାଳୁ ଆସନ୍ତି। ଅରୁଆ ଡାଲମାର ମାଡ଼ ହୁଏ, ବହୁତ ଜନଗହଳି ହୁଏ। କିନ୍ତୁ ଏଇ କରୋନା ପାଇଁ ସମସ୍ୟା ଏବେ ଟିକେ ଜଟିଳରେ ଅଛି। ସମସ୍ତେ ମୁଣ୍ଡିଆ ମାର, ଯା କରୋନା ଯା। ବାବା ହାତ ଟେକି ଦିଅ। ହରି ଓମ୍।
ହରିଓମ ଫଡ଼ା।
ଏଇ, ପୁଣି ଫଡ଼ା।
ଏ ଆମର ଲୋକମାନେ ବର୍ତ୍ତମାନ କହୁଛନ୍ତି ସବୁ ବାଳ ଗୁଡାକ ଉପୁଡ଼ି ଯାଉଛି, କେମିତି କଣ କରିବା ବାବା?
ଲୋକମାନେ ଜାଣୁନାହାନ୍ତି, ଏ ଯୋଉ ବାଜେ ଆଜେ ତେଲ ସାମ୍ପୁ ଅଗଡ଼ ବଗଡ଼, ବାଳକୁ ଯାଇକିରି ଧୋଇଦେବା, ମେସିନରେ ଚିମଟେଇକିରି ସଳକେଇ ଦେବା, ଇତି ସିତି କରିକିରି ନିଜ ବାଳ ନିଜେ ଖରାପ କରୁଛନ୍ତି। ତମ ବାଳରେ ତମେ କେବେ ତେଲ ଟିକେ ମାରିବାର ଦେଖିଛ?
ନା ନା।
ନା କେବେ ପାନିଆ ମାରିବାର ଦେଖିଛ? ବାଳ ଦେଖ, ଆମ ସମସ୍ତଙ୍କର ଖୁନ୍ଦି ହେଇକି ଅଛି। ବାଳ ତମ ମୁଣ୍ଡରୁ କାଟିଲେ 2-3 କିଲୋ ବାହାରିବ, ତାଠୁ 2-3 କିଲୋ ଦରକାର ପଡ଼ିଲେ ଗୋଟେ ମୋଟର ସାଇକେଲ ବି ହେଇପାରିବ।
କେ ମୁଁ ଗୋଟେ 10 ଟଙ୍କିଆଟା ଘିଚି ଆଣିବି।
ନାଇଁ, ଆମ ବାଳ ବୋଲା ଷ୍ଟ୍ରଙ୍ଗ, ପାଣି ପବନ ଭଲ। ବାହାର ଯୋଉ ପ୍ଲାଣ୍ଟ କାଇମାଟି ଇଏ ସିଏ ବାୟୁ ପାଣି ପବନ ସବୁ ଖରାପ ହେଇଗଲାଣି। ସେଥିପାଇଁ ବାଳର ନିଜର ଯତ୍ନ ନିଅ। ତା ବୋଲି ଏ ତେଲ ସାମ୍ପୁ ମାନେ ନଡ଼ିଆ ତେଲ, ପିଓର ସୋରିଷ ତେଲ, ଏଇଗୁଡ଼ା ସବୁ ବ୍ୟବହାର କର। ଜଡ଼ା ତେଲ, ନକଜଡ଼ା ତେଲ, ଏମାନେ ବାଳର ହେଲେ ମେନ୍ ଔଷଧୀୟ ଜିନିଷ। ରାଶି ତେଲ, ରାଶି ତେଲ ମାରିବ ଯଦି ଆଲୁଅ ବାବା ଏଇଭଳିଆ ସବୁଦିନେ କାଳିଆ ହେଇକିରି ବାଳ ଥିବ।
ପୁରା ଟୋଚନ ବାଗିଆ କାମ କରିବ।
ଟ୍ରକ ଘିଚିଲେ ବି ଘିଚି ହେଇଯିବ। ସମସ୍ତଙ୍କୁ ହେୟା କହିବ, ରାଶି ତେଲ ନଗ, ସୋରିଷ ତେଲ ନଗ, ନଡ଼ିଆ ତେଲ ନଗ।
ହଉ ବାବା।
ଯିବା ଯିବା, ଆମେ କୁଇଅ ନାଳରେ ଟିକେ ସ୍ନାନ କରିବା, ଅରୁଆ ଡାଲମା ଟିକେ ମାଡ଼ କରିକିରି ଆମେ ପୁଣି ଆମ ମଠକୁ ଯିବା। ବହୁତ ଗରମ ହଉଛି।
ଚାଲ ବାବା, ଚାଲ ରେ ଏକାଶିଆ କପିଳା।
ଭିତର ଆଡୁ ମୋର ପାଣି ବହିଗଲାନି ରେ, ମାଡ଼ି ଚାଲ। ହରି ଆଜ୍ଞା ନମସ୍କାର। ଏହା ଏକ କାଳ୍ପନିକ ଭିଡ଼ିଓ। ଆମେ କାହାକୁ ଏଥିରେ ଆକ୍ଷେପ କରିବା କାର୍ଟୁନ କରି କହିନୁ। ଆମେ ଏଇ ହରଗୌରୀ ଆଶ୍ରମଟିକୁ କେମିତି ଏହାର ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ଆପଣଙ୍କ ଲୋକଲୋଚନକୁ ସାମ୍ନାକୁ ଆଣିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା,
ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ କ'ଣ କମେଣ୍ଟଟା ମୁଁ ହିଁ କହିବି ଆଜ୍ଞା, କମେଣ୍ଟ କରନ୍ତୁ।